ପରିବା କିଣିକି ଫେରିଲୁ ତାପସ ଘରକୁ। ଦେଖିବା ତାପସ କଣ କରୁଛି।
ତାପସ ଆମର ପରିବା ସବୁ
ମାନେ ସଉଦା ଫଉଦା କରିକି ଆଇଲ?
ସଉଦା ପୁରା ପରିବା ନେଇ ଆଇଲୁ। ଶୁଣୁ, ଯୋଉ ପୁଦିନା, ଧଣିଆ, କଞ୍ଚା ଲଙ୍କା ସେଟା ଟିକେ ଅଲଗା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଲଗା ଅଳ୍ପ, ମାନେ ସାଲାଡରେ ପଡ଼ିବ ସେଇ ଅନୁସାରେ ଟିକେ କରିଦେବୁ ଆଉ ହେଲା।
ଏଇ ପରିବା ନେଇ ଆଇଲୁ। କେତେ
ତୁ ଆକୁ କୁଆଡେ ନେଇକି ଇଏ ହଁ, ଇଏ କାଲି।
ସବୁ କରିଦେଇଥିବ, ଆମେ ଖାଇଦେବା ଆଜି ଚଟଣି କରିକି ଆଉ।
ଆମେ ସବୁ ପହଞ୍ଚି ଯାଇଛୁ ଆସି ଦହଣରେ। ଏ ଗାଡ଼ିଟା ଏଇଟା କାର ବେ ଏଠି? କଣ କରୁଛ ତମମାନେ? ପହଁରା ତିଆରି କରୁଛ? ଏଠି ଆମର ଗୁଗୁଲ ଆଉ ସତ୍ୟ ପହଁରା ତିଆରି କରୁଛନ୍ତି। ଏଇଟା ସବୁ ଝାଡ଼ିବେ ବୋଲି। ଝାଡ଼ିଲା ପରେ ଆଜି ବିଭୁ ବାର୍ଥଡେ ଉପଲକ୍ଷେ ବିଭୁ ତାର ସବୁ ଜିନିଷ ନେଇ ଆସିଛି, ଭୋଜିଟା ହବ। ଏଇ ଦେଖନ୍ତୁ, ହତାଶିଆ ହେଇଯାଇଛି। କାଲି ରାତିରୁ ସବୁ ଯୋଗାଡ଼ କରିକି ବି ଆଜି ହେଇଗଲାଣି 12ଟା।
ଇଏ ଶଳା ଛୁଆ ସେଇଆ।
ପଛପଟ ବ୍ୟାଗ ଫଟୋ ପୁରା।
ପହଁରାଟା ଆସିଲେ ବଢିଆ ହେଇଥାନ୍ତା। ଦେଖନ୍ତୁ, ଆମର ସତ୍ୟ ଆଇଛନ୍ତି ଭୁବନେଶ୍ୱରରୁ ଖାଲି ଆଳୁ କାଟିବା ପାଇଁ। ଯେତେ ଆଳୁ କାଟୁଛନ୍ତି ସେତେ ପୋକରା ଆଳୁ ବାହାରୁଛି। ଶଳା ହାତ ଅପଦଶିଆ ଏ ଶଳାଟାର। କଣ ଆଳୁ ମୁଁ କିଣିକି ଆଇଲେ କଣ ହବ? ତୁ କାଟୁଛୁ, ତୁ ଯାହା ବାଛି ପାରୁନୁ ଆଳୁ, କିଣିକି ଆଇଲେ କଣ ହବ? ତୁ ଏଇ ନୀତିଶ, ତୁ ବାଛୁଛି ଆଳୁ। ଆଳୁ ଯଦି ଭାଇ ପୋକରା ରହିଲା, ଆମେ ଦେଖିବା କୋଉ କଣ ଟିକେ ଖାଇଯାଇଛି, ତାକୁ ଆମେ ତାକୁ ସାଇଡ୍ କରିଦେବା ନା ସେଇ ଆଳୁଟାକୁ ପକେଇଦେବା? ମଣିଷ ନା କଣ ଭୂତ, ଯାହା ନାହିଁ ତା ଖାଇଦେବା? ଏ ଶଳା ଆଇଛି କଲାଣ୍ଡରୁ, ଦେଖ ଏଇ ଶଳା ଲୋକ। ଏଇ ଇଏ ତାଙ୍କର କଣ ତାର ମସଲା ରେଡି କରିବାରେ ବ୍ୟସ୍ତ। କଣ ହେଇଛି ଆସୁ?
ତମକୁ ତ ମନା କଲା କୋରିଆଣ୍ଡର
ପେପର କଣ ପଡୁଛି?
କିଏ? ମୁଁ ତ କାଟି।
ରୋଷେଇଆ ରେଡି ହେଲେଣି ଏଠି ରୋଷେଇ ପାଇଁ। ଆଜି 10 ଟଙ୍କିଆ ଡ୍ରାଇଭର ଆଜି ରୋଷେଇରେ ବ୍ୟସ୍ତ।
ଆଜି ପୁରା ପାହାଡ଼ ଉପରେ ଭୋଜିଟା ହବ। ଏଇ ବାଟେ ଯାଇକି ଏଇ ଯେଉଁ ୱାଚ୍ ଟାୱାରଟା ଏଇଠି ଦେଖାଯାଉନି ନା, ଏଇଠି ସେଇ ୱାଚ୍ ଟାୱାରରେ ଆମର ଭୋଜିଟା ହେଉଛି। ଚାଲ ସେଠିକି ଯିବା। ଆଉ ଗୋଟେ ଭିଡ଼ିଓରେ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲା। ତ ଆଜି ବିଭୁ ଆଉ ତାପସ ଭାଇ ତାଙ୍କ ବାର୍ଥଡେ ପାର୍ଟିଟା ଦେଉଛନ୍ତି। ତ ହଁ, ସେମାନେ ଅଛନ୍ତି।
ଆମେ ବିଭୁକୁ ତ ନେଇ ଦେଖେଇବା ଉପରେ ଅଛନ୍ତି ଆଉ।
ମୋର ଟିକେ ଘରର କାମରେ ଟିକେ ଲେଟ୍ ହେଇଗଲା ଆଜି। ସକାଳୁ ପୁରା ସକାଳୁ ଦୌଡ଼ୁଛି ଘର କାମରେ। ତ ଆଜି ଇଟା ବିଟା ଆସୁଛି ବୋଲି ସେଇଥିପାଇଁ ଲେଟ୍ ହେଇଗଲା। ଏବେ ଜଷ୍ଟ ଆସି ପହଞ୍ଚି। ତମେ କହୁଥିଲ ନା ପାହାଡ଼ ଉପରେ ଭୋଜି କରିବା ବୋଲି, ଆମର ବି ଇଚ୍ଛା ଥିଲା ପାହାଡ଼ ଉପରେ ଭୋଜି କରିବାର।
ଯିବା
ତ ତାପସ କୋଉଠି ଦେଖେଇଥିଲ ରାସ୍ତାଟା ତମ?
ଏଇ ବାଟେ ଯିବା ତ ଉପରକୁ ଆଉ ସେଇଠି ତ ଭୋଜି ଫୋଜି ଆରେଞ୍ଜମେଣ୍ଟ ହେଇଗଲାନି, ସବୁ ରୋଷେଇ ଫୋଷେଇ ଚାଲିଲାନି ଅଲରେଡି।
ହଁ, ସେଇ ବାଟେ ଯାଇକି ବାସ୍।
ଚାଲ ଯିବା ଦେଖିବା ଭୋଜି ଫୋଜି ହଉଛି, ବକ୍ସ ଫକ୍ସ ବି ଆଇଛି ଏଣ୍ଟରଟେନମେଣ୍ଟ। ଆଜି ସବୁ ପିଲା ଏଣ୍ଟରଟେନମେଣ୍ଟ କରିବେ।
ଏଇ ଆଜି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବ କି?
ହୁଁ, ଆଜି ସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ ଆଜି।
ଆଉ ଆମ ଭିତରୁ ଝିଅ ପିଲା ଅଛି ନା କ'ଣ କିଏ ଗୋଟେ ଡ୍ୟାନ୍ସ କରିବ? ଏଇ ଆମର ସେକର ପଟରେ ଏଇ ଦେଖି ଆମର ସେକର ପଟରେ ଆମର ଏଠି ଚିଲା ଚିଲି ଚାଲିଛି।
ହଁ, ବ୍ଲଗର ଆସିକି ପହଞ୍ଚିଗଲାଣି ଜୀବନ। ଓ ହେଇ ଆସୁଛନ୍ତି ସାଡେ ଧୀରେ ଧୀରେ ଚାଲି ଚାଲି। ଆଉ ଜଣେ ପାଣ୍ଡା ଆସିଲେ।
ଭାତଟା କ'ଣ ଆଜି ଦେଖୁଛି 48। ମୁଁ ବି ଜାଣିପାରୁନି ଏଇଟା କ'ଣ ଦେଖାଉଛି। ଭାତଟା ଏଇନା ଅଧଘଣ୍ଟା ଲାଗିବ ଆଉ ନା ଏଇଟା କି ଚାଉଳ କି?
ଅରୁଆ ଉଷୁନା ଚାଉଳ ଲେଟ୍ ଲାଗିବ।
ଟିକେ ବଟ ଏଥିରେ ପ୍ରମୋସନ କରିଦେଇଛି କି ଭିଡ଼ିଓରେ ତା ଇଏର କାଟିଦେଲୁ।
ମୁଁ କାଟିନି, ଆଉ କାଟି ଦେଇଥିଲେ।
ପଇସା ଦେଇଛି 1000 ଟଙ୍କା ଦବ।
ପ୍ରମୋସନ କରିଦେଇଛି ବା। କହିଲା ମୋ ବଟ୍ ରେଷ୍ଟୁରାଣ୍ଟ, ମୋ ରେଷ୍ଟୁରାଣ୍ଟ ଆସିବ ନା ହେଇନି ଏଟା।
କାଲି ଏଡିଟିଂ
ହଁ, କାଲି ରାତିରେ କରିଦେଇଥିଲି ବା। ନା, 2 ଘଣ୍ଟା ଭଳିଆ ଲାଗୁଛି। ଯଦି ମୁଁ କରନ୍ତି ଲାପଟପ୍ରେ ଆହୁରି ବହୁତ ଶୀଘ୍ର ହୁଅନ୍ତା। ନା, ଯେଉଁ ଫିଲ୍ମୋରା, ହଁ, କ୍ରାକ୍ ଭର୍ଜନ ଫ୍ରି। ଫିଲ୍ମୋରା କେତେ ଟଙ୍କା ଜାଣିଛ? ସେ 5000 ଟଙ୍କା। ଆଉ
ଆଉ ବେଶୀ କରିଲେ ପିତା ହେଇଛି।
ଛିଡ଼ୁନି।
ଚାବି ଅନ୍ କର।
ଧୂଆଁ ବାହାରୁଛି, ସେ ଧୂଆଁ ବାହାରିଲାଣି ବଇଲୁ।
ତାପରେ ତୁ ଖାଇବୁନୁ?
ଆମ ଭାଇ ଗୁରା ଏଠି ଭୋଜି ନା କହିକି ଏଠି ନୀତିଶ, ବଣ୍ଟି I, Sonu ଇଏ ତ ଖାଇସାରିଲାନି ପେଟେ, ଖାଇଦେଇକି ଏଠି ଗୁପଚୁପ ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ଅଛି? ଭାଇ, ଟେଷ୍ଟ କେମିତି ଅଛି? ଭାଇ, ଟେଷ୍ଟ କେମିତି ଅଛି? ପ୍ରବଳ ରାଗ। ଭାଇ, କଣ ରାଗ କହୁଛନ୍ତି ତମକୁ?
ରାଗ ତାକୁ କାହିଁ କହିବ? ଗୁପଚୁପ କହିବ ନା ରାଗ ତାକୁ?
ରାଗ ସିଏ କରୁଛ ନା ରାଗ କଣ ଗୁପଚୁପ କରିଦେଇଛି? ଆଁ?
ବୁଝି ପାରୁନି।
ଦେନ୍ ଗୋଟେ ଖାଇବା।
ଭାଇ, ଏତେ ଖାଇକି ମନ ପୁରୁନି, ପୁଣି କହୁଛନ୍ତି ଆଉ ଗୋଟେ ଖାଇବା। ଭାଇ, ଦିଅ ନା, ପଡ଼ିବ କାଣ୍ଡି ପଟୁ।
ତାପସ ଅନେଇଛି, ତାପସକୁ ଦଉନାହାନ୍ତି, ତାପସ ଅନେଇଛି।
ଠେଲାଟା ନେଇଯିବେ।
ହଁ, ଚାଲନା ଉପରୁ ନେଇଯା।
କେତେ ଟଙ୍କା ଭାଇ? କେତେ ଅଛି? ନେଇଯିବା, ନେଇଯିବା, ପାହାଡ଼ ଉପରୁ ଖାଆନ୍ତୁ ପିଲା।
ଗୁପଚୁପ ଖାଇକି ଦେଇ ଆଇଲୁ ଆମେ। ମୁଁ ତ ଖାଇଥିଲି ଏଣ୍ଡୁରି ସକାଳୁ। ଏଇ ଗୁପଚୁପ ତ ନ କହି ଖାଇଦେଲେ ସମସ୍ତେ ଜାଣିଛ। ଗୁପଚୁପ ଆଣିଛନ୍ତି ବା।
ମୋ ପାଇଁ?
ତୋ ପାଇଁ, ହଁ, ତୋ ପାଇଁ। ଏଇ ବାଟ ହେଲା ରୋଡଟା ହେଲା, ଆଉ ଉପରକୁ ବି ଯାଇ ହବ। ଏଇଠି ମୁଁ ଗୋଟେ ଗୋଟେ ଭିଡ଼ିଓ ବି ସୁଟ୍ କରିଛି। ଏଇଠି ଯାଇକି ଉପରେ ଏଇଠି ମୁଁ କେତେ ବହୁତ ଗୋଟେ ଭିଡ଼ିଓ ବି ସୁଟ୍ କରିଛି। ଏଇ ଉପରେ ପୁରା ଟପକୁ ଯାଇ ତ ମୁଁ ଦେଖୁଛି ହେଲା। ବଢ଼ିଆ, ମାନେ ଏଇଠୁ ବଢ଼ିଆ ମାନେ ନଜାରାଟା ଅଛି। ପାଞ୍ଚଟା ଫ୍ଲୋର୍ ଭଳିଆ ହବ। ମୁଁ ପୁରା ଟପକୁ ପଳେଇ ଆଇଲି ହେଲା। ପୁରା ଆମେ ପୁରା ତଳେ କରୁଛୁ, ତଳେ ଟିକେ ସଫାସଫି କରିଦେଲୁ ହେଲା। ତଳେ କଲୁ ଭୋଜିଟା, ଆଉ ମଟନକୁ ଭାତ ସାଲାଡ଼, ଆଉ ମଜା ଆସିଯିବ। ଆଜି ଘରେ ବି ଆମର କ'ଣ ମାଛ ହେଇଛି, ଭଉଣୀ ନେଇକି ଆସିଥିଲା ବୋଧେ, ମାର୍କେଟ ଯାଇଥିଲା। ମୁଁ ତ ସେ ଘର କାମ ପାଖରେ ଥିଲି। ଦେଖେଇ ଦେଉଛି ଏଇଠୁ ହେଲା, ତଳ ଭ୍ୟୁଟା ଟୋଟାଲି ଆମର ଦେଖେଇ ଦେଉଛି ହେଲା। ଆଉ ଏଇ ଯେଉଁ ପଛଟା ଦେଖୁଛ, ସେଇଟା ଆମେ ଯେଉଁ ଥରେ ବାତ୍ୟା ବେଳେ ତମକୁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଦେଖିଥିବ ହେଲା। ବାତ୍ୟା ବେଳେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆମେ ଯାଇକି ସେ ଯେଉଁ ଉପରେ ଏଇଟା ହେଲା ଗୋଟେ ବନା ହେଇଛି ଗୋଟେ ଇଏଟା, ଆଉ ଯେଉଁ ମନ୍ଦିର ଟାଇପ୍ର ବନେଇଛନ୍ତି। ଦେଖୁନ, ଚଡ଼ି ପିନ୍ଧି ଯାଇଛି ସେଠୁ।
ମାନେ କ୍ଲାସିକ ଶୁଣିନି ଏନେ।
ହଁ, ଏନେ।
ଆଜି ଆସିଲା।
ହେଇଗଲାଣି। ଆଉ ଏବେ ଭାତ ବସିବ ନା ବସିବନି?
ତମେ ଏଇଟା ଭିଡ଼ିଓ
ମୁଁ କରୁଛି।
ତୁ କଥା ହଉ, ତା ସହିତ କଥା।
ହଁ, ଗୋଟା ତୁ ଖାଇନୁ କେବେ କି? ହଁ, ତୁ କେବେ ଖାଇନୁ କି ଗୋଟା ରସୁଣ? ଭଲ ଲାଗେ ନା? ନା, ଆରେ ଏଇଠୁ ଆଡ଼କୁ ଯାଉଛି। ଏ ଛୁଇଁ ତରକାରୀ କରିଦେଇଛି ତାକୁ। ଅଛି। ଏଇ ସେ ବିବୁ।
ଆରେ ପଚାରିଲୁ କଣ ପାଇଁ କାଟୁଛି?
ଏଇ ଲେମ୍ବୁ ପାଣି କରି ପିଇବ।
ପାଲ ଜାଣିଛି କେମିତି ଉଠେଇବ ତେଲ ପଇସା।
କାହିଁକି?
ନା, ମୁଁ ଆଇଁଷ ଖାଇବିନି, ପେଟ ଖରାପ।
ପେଟ ଖରାପ? ଖାଇଦବା।
ନା, ଇଏ ପନିର ଖାଇବିନି, ମସଲା ମସଲି ଖାଇବିନି।
ଆଉ ଆଜି କ'ଣ କି ରବିବାର ପା ଆଜି।
ଘରେ। ଘରେ ଯାହା ଖାଇବୁ ଟିଫିନରେ ପୁରେଇ ନେଇ କୋଉଠି ଖାଇବୁ? ହଁ, ଏଇଠି ଖାଇବେ, ତମେ ଭାଗ ଖାଇବ ସେଥିରୁ, ଆଉ କ'ଣ? ସିଏ ତ ଖାଇବ, ତୁ ଏକା ଟିକେ ଖାଇବୁ। ସେ ସେଇଥିପାଇଁ କହୁଛି ଘରକୁ ନେଇକି ଆସିବୁ। ଘରକୁ ଯିବୁ, ମୋ ନାଁଟା କିଏ ଲେଖିବ?
ଖାଇବି।
ସେଇଠି ଗୁଗୁଲି।
ଆମର ଭାଇମାନେ ଦେଖୁଛନ୍ତି କ୍ରିକେଟ, ଅଷ୍ଟ୍ରେଲିଆ ଇଣ୍ଡିଆ ଆଉ ଟେଷ୍ଟ ମ୍ୟାଚ୍ ଆଉ।
ଏବେ ଆଉ ସେ ଦଉନି ବା, ରିଚାର୍ଡ କେଟେଲୱେର ଏବେ ଇଣ୍ଡିଆ ଫରରେ ଅଛି।
ଇଣ୍ଡିଆ ଫର୍ ଅଛି ଯେ, କିନ୍ତୁ ବେଳେବେଳେ
150 ଅଲ୍ ଆଉଟ୍ ହେଇଥିଲା, ଦି ତିନିଟା ଅମ୍ପାୟାର ସଲ୍ ହେଇଥିଲା, ଦେଇନଥିଲା, not out ଦେଇଥିଲା।
ବିରାଟ କୋହଲି 100 ବାଡ଼େଇକି ଆଉଟ୍ ମାନେ ଇଏ ତାଙ୍କର ଗୋଟେ ୱିକେଟ୍ ପଡ଼ିଲାଣି ବା। ମାକ୍ସୁନି। ମୁଁ ଯାଇଥିଲି ନା, ଘର କାମ ଚାଲିଛି ତ ତାଙ୍କୁ ଖାଇବା ଦେବାକୁ ହେଲା। ମୁଁ ଆସି ଏଠି ପହଞ୍ଚିଲା ବେଳକୁ ତାଙ୍କର ଭାତ ମଟନ ଟୋଟାଲି ହେଇସାରିଲାଣି। ଭାତ, ଚିକେନ, ମଟନ ଭାତ ହେଇସାରିଲାଣି, ଗାଳି ଦେଇଛନ୍ତି ବୋଧେ ଆଉ।
ମଟନଟା ଦେଖାଯାଉନି।
ଏଇ ନାଲି ନାଲି ପେଟ୍ରୋଲ ତେଲ।
ହେଇ।
ଏଇ।
ଗରମା କଣ୍ଟା ନଲି।
ହୁଁ। ଆରେ ଏ ଖେଳ ଏଠି ଚାଲିଛି, ଏଇ ଭାଇ ଆମର ଏଠି ଖାଉଛନ୍ତି ବସିକି ଆଉ। ଏ ଭାଇ, ଏଠି ଦେଖ ଚୋରି କରୁଛି ଭାଇ, ଗୁଗୁଲ ସିଂ ଆମର ପୁଅ ଚୋରି କରୁଛି।
ଗୁଗୁଲ।
ଆମକୁ ଦେଇନାହାନ୍ତି ଖାଇବାକୁ ଆମେ।
ଏ ତାକୁ ଦିଅରେ, ଖାଇବାକୁ ଦିଅ। ବିବୁ, କେମିତି ହେଇଛି ମଟନଟା? ଅବି, କେମିତି ହେଇଛି ଟିକେ କହୁନା, ଟିକେ କୁହ ଟିକେ। ଏକ ଅନଉନା। ବେଷ୍ଟ।
Sexy sexy.
ରାକା, ରାକା, ଫିଡବ୍ୟାକ୍।
ଅଛି, ଆଣିବ ଯାଜପୁର ଗୋଟେ ଦୌଡ଼ିବା ପଡ଼ିବ।
ବାବୁ, କେମିତି ହେଇଛି ମଟନଟା? ଭଲ ହେଇନି? ଆଉ କେମିତି ହେଇଛି?
ଭଲ ହେଇନି ବୋଲି ଟିକେ ଅଧିକ ଖାଉଛି। ଭଲ ହେଇନି ବୋଲି ଟିକେ ଦିଥର ତିନିଥର ଝୋଳ ମାରି ଖାଇ।
ଭଲ ହେଇନି ବୋଲି ଦିଥର ତିନିଥର କଣ ଖାଇଦେଲୁନି କହିଲାନି? ସାଲାଡ, ଏ ସାଲାଡଟା ଦିଅ। ମିନାକ, କେମିତି ହେଇଛି? ମାନେ ପାଞ୍ଚ ହେଇଗଲା। ତାହେଲେ ଗୁଗୁଲ ଦୋଷ ଅଛି ଟିକେ। ମୁଁ ମନା କରୁଥିଲି ଟିକେ। ଢାଳିଦେଲା।
ମୁଁ କହୁଛି ଗୁଗୁଲର ଟିକେ ଦୋଷ ଅଛି। ଆଉ ଦେଖନ୍ତୁ, ଯେନ୍ଟା ଆମର ଆଇଁଷ ଖାଉନି ବୋଲି।
ଆଇଁଷ ଖାଉନି, ମୁଁ ଖାଇ ସାରିଲିଣି ନା।
ସେ ଖାଇ ସାରିଲାନି ବୋଲି ସେଇଠି ବୁଲୁଛି, ନହେଲେ ଆଉ ସମସ୍ତେ ଏଇନା ବସିକି ଦେଖନ୍ତୁ ଖାଉଛନ୍ତି। ନୀତିଶ ଏଇନା ବାଢ଼ୁଛି।
ତୁ ନେଇକି ଆ ଟିକେ ସାଲାଡ଼।
ସାଲାଡ଼ଟା ଏଇନା ନେଇକି ଆସିବା, ଆଙ୍କୁ ଦବା।
ସେତିକି ହେଇଯିବ ନା?
ହଁ, ସାଲାଡ଼ ବାଢ଼ା ହେଉଛି। ଆମର ଭାଇ ବଇଛନ୍ତି ରୋଷେଇଆ, ଦେଖନ୍ତୁ କେମିତି ଖାଉଛନ୍ତି ରୋଷେଇଆ। ରୋଷେଇଆ ଟିକେ ମିଷ୍ଟେକ୍ କରିଛନ୍ତି, ପାଞ୍ଚିଆ କରିଦେଇଛନ୍ତି ଟିକେ ମଟନଟା, କିନ୍ତୁ ମଟନ୍ ଟେଷ୍ଟ ବଢ଼ିଆ ଅଛି ଭାଇ। ସମସ୍ତେ ଫିଡ଼ବ୍ୟାକ୍ ଦେଉଛନ୍ତି ମଟନ୍ ଟେଷ୍ଟ ଭଲ ଅଛି। ଅଲୱେଜ୍ ମଟନ୍ ଦେଖିଦିଅନ୍ତୁ ମଟନ୍ ଗ୍ରେଭି ଆଉ ଟେଷ୍ଟଟା କେମିତି ହେଇଛି ମଟନ୍ର।
ଏକ ନମ୍ବର ଖାଇବା ସରିଗଲାଣି, ଲାଷ୍ଟ ଜଣେ ବଇଛି ଖାଉଛି ଏଠି। ଖାଉଛି ଅଛି। ଏଠି ବାହାଘର କାର ଅଛି?
बदन की देखो ना कटन की चादर बिछा दे हनी।
ଯାହା ହଉ, ଭୋଜିଟା ପୁରା ଭଲରେ ଭଲରେ ହେଇଗଲା। କ'ଣ କହୁଥିଲି? ହଁ, ଭାତକୁ ମଟନ ସାଲାଡ଼। ସାଲାଡ଼ଟା ବଢ଼ିଆ ହେଇଥିଲା, କାରଣ ପୁଦିନା ଫୁଦିନା ପଡ଼ିଥିଲା, ପୁରା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ପୁରା ପୁଦିନାଟା ପକେଇଥିଲେ। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭାଇ ସବସ୍କ୍ରାଇବ୍ କରିଦେବ ହେଲା, ସବସ୍କ୍ରାଇବ୍ କରିଦିଅ, କମେଣ୍ଟ ବି କରିଦିଅ। ଆଉ ଏଇଠି ତଳେ କରିଥିଲୁ ହେଲା, ଏଇଟା କେତେ ଉଞ୍ଚା ଦେଖୁଛ, ବଢ଼ିଆ ହେଇଛି ଜାଗାଟା। ଆଉ
ମୋର ଯାଉଛି, ମୁଁ ଗାଡ଼ି ଲାଇଟ୍ଟା ଖରାପ କରିଦେଇଛି। ଭୋଜି ଦିନ ମୋ ଗାଡ଼ି ଲାଇଟ୍ ଖରାପ କରିଦେଇଛି। ଏବେ ଗାଡ଼ି ଲାଇଟ୍ ଜଳୁନି, ଅନ୍ଧାରେ ଫ୍ଲାସ୍ ଲାଇଟ୍ ମାରିକି ଯାଉଛି।